ସର୍ବକର୍ମାଣି ମନସଂ ସନ୍ନ୍ୟସ୍ୟାସ୍ତେ ସୁଖଂ ବଶୀ ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ତି କାରୟନ୍। ମନ ଓ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ଦେହଧାରୀ ନବଦ୍ୱାର ବିଶିଷ୍ଟ ଶରୀର ରୂପକ ପୁରରେ ମାନସିକ ଭାବରେ ସମସ୍ତ କର୍ମକୁ ବିବେକ ପୂର୍ବକ ତ୍ୟାଗ କରି କିଛି ନ କରି ବା କିଛି ନ କରାଇ ସୁଖରେ ନିଜ ସ୍ୱରୂପରେ ସ୍ଥିତ ରହିଥାନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ନଭେମ୍ବର 20 ତାରିଖ ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଦିବା 10ଟା 42 ଗତେ ଦ୍ୱାଦଶୀ ତିଥି, ସୌରମାସ ବିଛା 5 ଦିନ, ହସ୍ତା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ମେଷ ରାଶିର ଘାତବାର, ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ଉତ୍ପନ୍ନା ଏକାଦଶୀ ଉପବାସ। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଆଉ ପୋଇଶାଗ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 3ଟା 42 ମିନିଟରୁ ସନ୍ଧ୍ୟା 6ଟା 5 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 49 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 5 ମିନିଟ୍ 7 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଅଧୁରା କାମ ପୂରା ହେବ। ଆପଣଙ୍କର ପ୍ରତିଭାରୁ ଅନ୍ୟମାନଙ୍କୁ ପ୍ରେରଣା ମିଳିବ। ଜମି ଦଲାଲଙ୍କ ପାଇଁ ଦିନଟି ଆଜି ବହୁତ ଶୁଭ। ଯୁବକଙ୍କୁ ଚାକିରି ସମ୍ବନ୍ଧିତ ସୂଚନା ମିଳିବ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲି ଯାଇପାରନ୍ତି। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ସମସ୍ୟାକୁ ନେଇ ମିତ୍ରଙ୍କ ସହିତ କଥାବାର୍ତ୍ତା କରନ୍ତୁ, ମନ ହାଲୁକା ହେଇଯିବ। କାମର ମନ ଲଗାନ୍ତୁ, ସଫଳ ନିଶ୍ଚିନ୍ତ ହେବେ। ଜୀବନସାଥୀଙ୍କୁ ଉପହାର ଦିଅନ୍ତୁ, ସମ୍ବନ୍ଧରେ ମଧୁରତା ବଢ଼ିବ। କୃତିକା ନକ୍ଷତ୍ର, ମେଷ ରାଶି। ଘରର ସବୁ କାମ ସହଜରେ ପୂରା ହେବ। ଓକିଲଙ୍କୁ ନୂଆ ମୋକଦ୍ଦମା ମିଳିପାରେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ଛାତ୍ରଙ୍କୁ କିଛି ନୂଆ ଶିଖିବାକୁ। କୃତିକା ନକ୍ଷତ୍ର, ବୃଷ ରାଶି। ଅଫିସକୁ ସୁନ୍ଦର ଭାବେ ସଜାଇ ପାରନ୍ତି। ଆପଣଙ୍କ ବ୍ୟବହାରରେ ଲୋକଙ୍କ ମନ ଜିଣିବେ। ଆର୍ଥିକ ଲାଭ ଓ ଉନ୍ନତିର ଯୋଗ ପ୍ରବଳ ରହିଛି। ଗଣମାଧ୍ୟମ ଓ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କର ଆଜି ପ୍ରଗତି ନିଶ୍ଚିନ୍ତ ଭାବେ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ସହକର୍ମୀଙ୍କ ସହିତ ବୁଝାମଣା ଭଲ ରହିବ। କାମ ପ୍ରତି ଆପଣଙ୍କର ବିଚାରକୁ ସକାରାତ୍ମକ ରଖନ୍ତୁ। ବ୍ୟବହାରରେ ଟିକେ ସଂଯମ ରଖନ୍ତୁ। ମୃଗଶିରା ନକ୍ଷତ୍ର, ବୃଷ ରାଶି। କାମ କରିବା ସମୟରେ ତରତର ହୁଅନ୍ତୁ ନାହିଁ। ସନ୍ତାନ ପକ୍ଷରୁ ଖୁସି ଖବର ପାଇପାରନ୍ତି। ଧାର ହେଇଥିବା ଅର୍ଥ ଆଜି ନିଶ୍ଚିନ୍ତ ଫେରସ୍ତ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ମା ବାପାଙ୍କ ଆଶୀର୍ବାଦ ନିଅନ୍ତୁ। ଗୃହର ଯେକୌଣସି ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିବେ। ବ୍ୟବସାୟ ପାଇଁ ନୂଆ ସୁଯୋଗ ମିଳିବ, ଯାହାଦ୍ୱାରା ଆର୍ଥିକ ସ୍ଥିତିର ଉନ୍ନତି ହେବ। ପ୍ରେମରେ ସତେଜତା ଅନୁଭବ କରିବେ। ଆରିଦ୍ର ନକ୍ଷତ୍ର, ମିଥୁନ ରାଶି। ସମ୍ମାନିତ ଲୋକଙ୍କ ସହିତ ମିଶିବେ। ଫାଲତୁ କଥାବାର୍ତ୍ତାରୁ ନିବୃତ୍ତ ରୁହନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରୁ ପରିଶ୍ରମର ଫଳ ମିଳିବ ଓ ଲାଭ ବୃଦ୍ଧି ହେବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ପ୍ରିୟ ବନ୍ଧୁଙ୍କୁ ସାହାଯ୍ୟ କରି ମାନସିକ ସନ୍ତୋଷ ପାଇବେ। ଆପଣଙ୍କଠାରେ କଠିନ କାମ କରିବାର କ୍ଷମତା ରହିବ। ପରିବାରରେ ଖୁସି ପରିବେଶ ରହିବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ଖୁବ୍ ଭଲ ରହିବ। ସରକାରୀ କ୍ଷେତ୍ରରେ ଆପଣଙ୍କର ଆଶା ଆଜି ପୂରଣ ହୋଇପାରେ। ରାଜନୀତିରେ ଉଚ୍ଚପଦ ପ୍ରାପ୍ତ ହୋଇପାରନ୍ତି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମାଙ୍କ ଠାରୁ ଶୁଭ ଖବର ମିଳିପାରେ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପୂଜା ପାଠରେ ଅଧିକ ସମୟ ବିତିବ। ନୂଆ କାମ କରିବା ପୂର୍ବରୁ ମାତା ପିତାଙ୍କ ଅନୁମତି ନିଅନ୍ତୁ ଏବଂ ତାଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟରେ ସଫଳ ହେବେ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ନିଜର ଭବିଷ୍ୟତ ଉନ୍ନତି କରିବାର ଯୋଜନା ଉପରେ ଟିକେ ଧ୍ୟାନ ଦେବେ। ପରିବାରର ଲୋକଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। ଛାତ୍ରଙ୍କୁ ଖୁସି ଖବର ମିଳିବ। ମହିଳାମାନେ ଗୃହର ଜରୁରୀ କାର୍ଯ୍ୟ କିଣିବା, ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ନକ୍ଷତ୍ର ସିଂହ ରାଶି। କୌଣସି ଖବର ପାଇ ମନ ବିଚଳିତ ହୋଇପାରେ। ଧୈର୍ଯ୍ୟ ରଖନ୍ତୁ, ନିଜର ନିଷ୍ପତ୍ତି ଉପରେ ଅଟଳ ରହିନ୍ତୁ। ବ୍ୟବସାୟରେ ସମ୍ବନ୍ଧରେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବେ। ଆବଶ୍ୟକତା ଠାରୁ ଖର୍ଚ୍ଚ ଅଧିକ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ପ୍ରଗତିର ପାହାଚ ଚଢ଼ିବେ। ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ସମ୍ପୂର୍ଣ୍ଣ ହେବ। ପାରିବାରିକ ସହିତ ଅଧିକ ସମୟ କଟାଇ ପାରନ୍ତି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ହେବ। ବ୍ୟବସାୟ ବୃଦ୍ଧି ପାଇଁ ଭଲ ଅବସର ପାଇବେ। ବନ୍ଧୁଙ୍କ ସହିତ ବଚସା ହୋଇପାରେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ। ଶିକ୍ଷକମାନଙ୍କ ଠାରୁ ଆଜି ସାହାଯ୍ୟ ପାଇବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ସମୟ ଅନୁକୂଳ, ସ୍ଥିତି ଆପଣଙ୍କ ଅନୁସାରେ ବଦଳିଯିବ। ନେତା ଆପଣଙ୍କୁ ନୂଆ କାମ ଅର୍ପଣ କରିବେ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ଭଲ ରହିବ। ପ୍ରେମ ସାଗରରେ ଆଜି ଆପଣ ବୁଡ଼ ପକାଇ ପାରନ୍ତି। ହସ୍ତା ନକ୍ଷତ୍ର କନ୍ୟା ରାଶି। ଆର୍ଥିକ ସ୍ଥିତିରେ ପ୍ରଗତି ହେବ। କର୍ତ୍ତୃପକ୍ଷଙ୍କ ଠାରୁ ସକାରାତ୍ମକ ପ୍ରତିକ୍ରିୟା ମିଳିପାରେ। କର୍ତ୍ତୃପକ୍ଷ ଆପଣଙ୍କ କାମରେ ଖୁସି ହୋଇପାରନ୍ତି। ଚିତ୍ରା ନକ୍ଷତ୍ର କନ୍ୟା ରାଶି। ପୂଜାର୍ଚ୍ଚନାରେ ସମୟ ବିତିବ। କୌଣସି ବନ୍ଧୁଙ୍କ ସହିତ ସାକ୍ଷାତ କରି ଆପଣଙ୍କୁ ଲାଭ ମିଳିବ। ମହିଳାମାନଙ୍କ ଲାଗି ଦିନଟି ଆଜି ଆରାମଦାୟକ ରହିବ। ଚିତ୍ରା ନକ୍ଷତ୍ର ତୁଳା ରାଶି। ଗ୍ରହମାନଙ୍କ ଦୃଷ୍ଟି, ଶୁଭ ଦୃଷ୍ଟି ହେତୁ ସଫଳତାର ରାସ୍ତା ଉନ୍ମୁକ୍ତ ରହିବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ବ୍ୟବସାୟରେ ମନ ଅନୁକୂଳ ସଫଳତା ପାଇବେ। ପରିବାରରେ ସମ୍ମାନ ପାଇବେ। ପ୍ରେମ ବ୍ୟାପାର ପାଇଁ ଦିନଟି ଆଜି ବହୁତ ବଢ଼ିଆ। ସ୍ୱାତୀ ନକ୍ଷତ୍ର ତୁଳା ରାଶି। ମନ୍ଦିରକୁ ଯାଇ ଠାକୁର ଦର୍ଶନ କରନ୍ତୁ। ଆପଣଙ୍କର ଗୋଟେ ପରେ ଗୋଟେ କାମ ପୂରା ହୋଇଯିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ। ଖେଳାଳିଙ୍କର ପ୍ରଶଂସକଙ୍କ ସଂଖ୍ୟା ବୃଦ୍ଧି ହେବ। ବିଶାଖା ନକ୍ଷତ୍ର ତୁଳା ରାଶି। ଚାକିରି ବୃତ୍ତି ସମ୍ବନ୍ଧରେ ଗମ୍ଭୀରତା ସହିତ ବିଚାର କରନ୍ତୁ। ପାରିବାରିକ ସମ୍ବନ୍ଧ ଆଜି ମଜବୁତ ହେବ। ଛାତ୍ରଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ, ଆନନ୍ଦ ଉପଭୋଗ କରିବେ। ବିଶାଖା ନକ୍ଷତ୍ର ବିଛା ରାଶି। ଖୁସି ମିଜାଜ ରହିବେ ଆଜି। ଅନ୍ୟମାନଙ୍କ ସହିତ ଥଟ୍ଟା ମଜା କରିବେ। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ପାଇବେ। ଶତ୍ରୁଙ୍କୁ ଗତିବିଧି ଉପରେ ଦୃଷ୍ଟି ଦିଅନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମଭାବ ଆଜି ବୃଦ୍ଧି ହେବ। ଅନୁରାଧା ନକ୍ଷତ୍ର ବିଛା ରାଶି। ବିରୋଧୀଙ୍କ ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ଆପଣଙ୍କ ଆତ୍ମବିଶ୍ୱାସ କାମର ସଫଳତା ଆଣିଦେବ। ବିଦେଶରେ ଶିକ୍ଷା ସମ୍ବନ୍ଧରେ ଋଣ ନେବା ଲାଗି ଆଜି ସମୟ ବହୁତ ଶୁଭ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ହେବ। ସମାଜରେ ଯଶଖ୍ୟାତି ବଢ଼ିବ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ଘରୋଇ ସମସ୍ୟାର ସମାଧାନ ଆଜି ହୋଇଯିବ। ମୂଳା ନକ୍ଷତ୍ର ଧନୁରାଶି। ଜୀବନରେ କ'ଣ ପାଇଛନ୍ତି ଓ କ'ଣ ହରାଇଛନ୍ତି, ସେହି ଚିନ୍ତାରେ ଅଧିକ ସମୟ ବିତିବ। ବନ୍ଧୁଙ୍କ ସହିତ ବସି ବ୍ୟବସାୟ ସମ୍ବନ୍ଧରେ କଥାବାର୍ତ୍ତା କରିବେ। ବିଜ୍ଞାନ ଛାତ୍ର ଆଜି କିଛି ନୂଆ ଶିକ୍ଷା ଲାଭ କରିବାର ଯୋଜନା ରହିଛି। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଆପଣଙ୍କ ମନ କିଛି କହିବ ଆଉ ହୃଦୟ ଆଉ କିଛି କରିବ। ଆଜି ପୁରା ଦିନ ଉର୍ଜା ଭରା ରହିବେ। ମନର କଥା କାହାରିକୁ କହିଦେବେ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ବ୍ୟବସାୟରେ ନୂଆ ବିଚାର ଲାଗୁ କରନ୍ତୁ, ଲାଭ ନିଶ୍ଚିନ୍ତ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଛାତ୍ରଙ୍କୁ କ୍ୟାରିୟର ସମ୍ବନ୍ଧରେ ଶୁଭ ସୂଚନା ମିଳିବ। ଆଜି ସନ୍ଧ୍ୟାରେ ମହିଳାମାନେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରଖି ପାରନ୍ତି। ଆଷାଢ଼ ନକ୍ଷତ୍ର ମକର ରାଶି। ଆପଣଙ୍କ ପାଇଁ ଦିନଟି ଅନୁକୂଳ। କ୍ୟାରିୟର ଓ ଚାକିରିରେ ସଫଳତା ନିଶ୍ଚିନ୍ତ ମିଳିବ। ଆପଣଙ୍କୁ କେହି ଅଚାନକ ଉପହାର ଦେଇପାରନ୍ତି। ବେକାରଙ୍କୁ ରୋଜଗାରର ଅବସର ମିଳିବ। ଘରୋଇ ଜୀବନର ପ୍ରେମପୂର୍ଣ୍ଣ ଆଜି ବଢ଼ିଆ ରହିବ। ଶ୍ରବଣ ନକ୍ଷତ୍ର ମକର ରାଶି। ବିଲ୍ଡରଙ୍କୁ ଅଚାନକ ଯଥେଷ୍ଟ ଲାଭ ମିଳିବ। କାମ ପ୍ରତି ଆପଣଙ୍କର ପରିଶ୍ରମ ଆନନ୍ଦ ଆଣିଦେବ। ଛାତ୍ରଙ୍କ ଲାଗି ଦିନଟି ଆଜି ଅନୁକୂଳ ରହିବ। ଧନିଷ୍ଠା ନକ୍ଷତ୍ର ମକର ରାଶି। ଘରର ସବୁ କାମ ସମ୍ପୂର୍ଣ୍ଣ ହେବ। ଲୋକେ ଆପଣଙ୍କ କଥାକୁ ଗମ୍ଭୀରତାର ସହ ଶୁଣିବେ। ଆର୍ଥିକ ପକ୍ଷ ମଜବୁତ ହେବ। ପ୍ରିୟତମଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଭଲ ରହିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉଲ୍ଲାସରେ ରହିବେ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ପୂଜାପାଠ କାର୍ଯ୍ୟକ୍ରମରେ ରୁଚି ବଢ଼ିବ। ଯିବାକୁ ଥିବା ଯାତ୍ରା ଲାଭଦାୟକ ହେବ। ସନ୍ତାନଙ୍କ ସହିତ ସମୟ ଭଲରେ କଟିବ। ଅଫିସରେ ଆପଣଙ୍କ କୌଣସି କାମର ପ୍ରଶଂସା ହୋଇପାରେ। ବ୍ୟବସାୟର ପରିଧି ଆଜି ବଢ଼ିବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଆଜି ଉଚ୍ଚା ରହିବ। ଆଖପାଖରେ ବାତାବରଣ ଅନୁକୂଳ ରହିବ। ଚାକିରିଜୀବୀଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିପାରେ। ପୂର୍ବାଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି। ଚାକିରି ବୃତ୍ତିରେ ମନ ଟିକେ କମ୍ ରହିବ। କୋର୍ଟ କଚେରୀ ମାମଲାଠୁ ଟିକେ ଦୂରରେ ରୁହନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ବଡ଼ ଭାଇଙ୍କ ସହଯୋଗ ଆପଣଙ୍କ କ୍ୟାରିୟରରେ ସାହାଯ୍ୟ କରେ। ଯେକୌଣସି କାମ କାର୍ଯ୍ୟ କରିବେ, ଗୃହର ମାତା ପିତା ବା ଗୁରୁଜନମାନଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଆଜି କାମଟି ନିଶ୍ଚିନ୍ତ ଭାବେ ସଫଳ ହେବ। ଭାଦ୍ରପଦ ମୀନ ରାଶି। ସକାରାତ୍ମକ ଭାବନାର ରୁହନ୍ତୁ। କଷ୍ଟ ମନେ ହୋଇଥିବା କାମ ସହଜରେ କରିପାରିବେ। ବନ୍ଧୁଙ୍କ ମାଧ୍ୟମରେ ଆଜି ନିଶ୍ଚିନ୍ତ ଲାଭ ପାଇବେ। ବ୍ୟବସାୟରେ ନୂଆ ପ୍ରସ୍ତାବ ମିଳିବ। ପ୍ରେମ ବ୍ୟାପାର ପାଇଁ ଆଜି ଦିନଟି ବହୁତ ବଢ଼ିଆ। ଉତ୍ତର ଭାଦ୍ରପଦ ମୀନ ରାଶି। ମିତ୍ରଙ୍କ ସହାୟତା ପାଇବେ। ଆଜି ଆପଣଙ୍କୁ ଉଚିତ ସମୟରେ ଜ୍ଞାନ ରଖିବାକୁ ହେବ। ଚକ୍ଷୁ ସମସ୍ୟାର ସମାଧାନ ଆଜି ହୋଇଯାଇପାରେ। ରେବତୀ ନକ୍ଷତ୍ର, ମୀନ ରାଶି। ଅଫିସରେ ସହକର୍ମୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ବନ୍ଧୁଙ୍କ ସହିତ ଫୋନରେ ଦୀର୍ଘ ସମୟ ଧରି କଥା ହେବେ। ଛାତ୍ରଙ୍କର ଲେଖାପଢ଼ାରେ ଆଜି ମନ ଲାଗିବ। ମହିଳାମାନେ ଗୃହର କୌଣସି ଜରୁରୀ ଜିନିଷ କିଣିବା ପାଇଁ ବଜାରକୁ ଯାଇପାରନ୍ତି। ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସିଏ ସ୍ତୁତି କରିବ। ଜୀବ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ତାର ସେଇଭଳି ଫଳ ପାଇଥାଏ। ଘରେ ଯଦି ଅଶୁଭ ଫଳ ଘଟୁଥାଏ, ଆପଣଙ୍କ ଗୃହରେ ଯଦି ଅଶୁଭ ଫଳ ଘଟୁଥାଏ, ତାହେଲେ ଗୋଟେ ପ୍ରତିକାର ମନେ ରଖନ୍ତୁ। ବୁଧବାର ଦିନ ଗଣେଶଙ୍କୁ ଦୁବ କେରାଏ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଦିନଟି ଭଲରେ କଟିବ। ଭାଗ୍ୟ ଭବିଷ୍ୟତ ପରିସର ଆଜି ପାଇଁ ଏତିକି।